ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ସସ୍ମିତା ବିଶ୍ୱାଳ।
ତୋ ପାଖେ ଥିଲେ ବି ଭଲ ପାଇବି, ତୁ ଦୂରେ ଗଲେ ବି ଭଲ ପାଇବି। ହୋ ହୋ, ତୋ ପାଖେ ଥିଲେ ବି ଭଲ ପାଇବି, ତୁ ଦୂରେ ଗଲେ ବି ଭଲ ପାଇବି। ତୋ ବିନା ଆଉ ମୁଁ କାହାକୁ ଜାଣେ ନା, ତୁ ମତେ ଭୁଲି ଗଲେ ବି ମୁଁ ଭଲ ପାଇବି, ଭଲ ପାଇବି, ଭଲ ପାଇବି। ହୋ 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 ହୋ। ସାଉଁଟି ସାଉଁଟି ରଖିଛି ସାଇତି ଛୋଟ ବଡ଼ ଯେତେ ସ୍ମୃତି, ସାଜେ ପ୍ରଜାପତି ଆଜି ତୋଡ଼ନ୍ତି ପୁରୁଣା ସେ ପ୍ରେମ ଚିଠି। ତୁ ମନା କଲେ ବି ଭଲ ପାଇବି, ତୁ ଘୃଣା କଲେ ବି ଭଲ ପାଇବି। ତୋ ବିନା ଏ ମନ ନୁହେଁ ତ କାହାର, ତୁ ଧୋକା ମତେ ଦେଲେ ବି ମୁଁ ଭଲ ପାଇବି, ଭଲ ପାଇବି, ମୁଁ ଭଲ ପାଇବି। ଆ ଆ ଆ ଆ।
ସସ୍ମିତା ମ୍ୟାଡାମ, କ'ଣ ଟିକେ ଲାଜଉଛନ୍ତି?
ଆଜ୍ଞା। ନାଇଁ।
ଆଚ୍ଛା, ଆଜି ଆପଣ ଯେତେବେଳେ ଆସିଲେ ସ୍ୱରଲକ୍ଷ୍ମୀର ମଞ୍ଚକୁ, କେତେ ଜଣଙ୍କର ଫୋନ୍ ଆସିଛି ଆଉ ସମସ୍ତେ ଗୁଡ୍ ଲକ୍ କହିଛନ୍ତି?
ମୋ ଭାଇ ସବୁ ସମସ୍ତେ କହିଛନ୍ତି, ଦିଦି ତୁ ଭଲ ଗାଇଛୁ।
ହୁଁ ହୁଁ
ମୋ ପୁଅ ବି, ମାମା ତୁ ଆଜି ଭଲ ଗାଇବୁ। ମୁଁ କହିଲି, ବାବା ଭଲ ଗାଇବି ନା? ନା, ହଁ ହଁ, ତୁ ମାମା ଭଲ ଗାଇବୁ।
ତାହେଲେ ଘରେ ସମସ୍ତେ ପୁରା ଏକ୍ସପେକ୍ଟେସନ୍ସ ରଖିଛନ୍ତି ଯେ ଆପଣ ବଢ଼ିଆ ଗାଇବେ ଆଉ ଆଗକୁ ଯିବେ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଇଚ୍ଛା କ'ଣ?
ବାକି ଜଜେସ୍ ମାନେ ଯାହା
ଜଜେସ୍ ମାନେ କହିବେ ନା ଆମେ ଆପଣଙ୍କୁ ଘରକୁ ପଠେଇଦେବୁ, ତାପରେ
ପଠେଇଦେଲେ ପଳେଇଯିବି।
ପଳେଇ ଯିବେ? ଆଉ ପଳେଇକି ପୁଣି ଗୀତ ଗାଇବେ ନା ମୋର ତ ହେଲାନି ସ୍ୱରଲକ୍ଷ୍ମୀରେ, ମୁଁ ଆଉ ଗୀତ ଫୀତ ଗାଇବିନି, ଏମିତି କହିବେ?
ଚେଷ୍ଟା କରିବି ନେକ୍ସଟ।
ପୁଣି ଗାଇବେ ତ?
ଆଜ୍ଞା।
ପୁଣି ଗାଇକି ପୁଣି ଥରେ ଯେବେ ସ୍ୱରଲକ୍ଷ୍ମୀ ହେବ ଆସିବେ।
ଆଜ୍ଞା।
ଠିକ୍ ଅଛି, ବର୍ତ୍ତମାନ ଆମେ ଡିରେକ୍ଟଲି ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିନେବା ତାଙ୍କର ମତାମତ। ଇପ୍ସିତା।
ସସ୍ମିତା ମ୍ୟାଡ଼ାମ୍, ପ୍ରକୃତରେ ହସ ଆପଣଙ୍କର ଭାରି ବଢ଼ିଆ।
ନମସ୍କାର ମ୍ୟାମ୍।
ଏତେ ନାଁ ଭିତରୁ ମୋତେ କେଉଁ ନାଁଟି ବେଶୀ ଭଲ ଲାଗିଲା ଜାଣିଛନ୍ତି? ଆପଣଙ୍କ କଣ୍ଠରେ ବି ସେଇ ନାଁଟା ଭାରି ଭଲ ଲାଗିଲା ଯେତେବେଳେ କହିଲେ ମୋ ବୋଉ। ବହୁତ ଜଣ ନାଁ ବି ଧରିଦିଅନ୍ତି, ତାପରେ ପଛରେ ପଚାରିଲେ ଇଏ କିଏ, ନା ମୋ ମା କି ମୋ ବୋଉ ଯାହା ବି କୁହନ୍ତି, କିନ୍ତୁ ଆପଣ ଡିରେକ୍ଟଲି କହିଲେ ମୋ ବୋଉ ବୋଲି। ସେ ବୋଉ ଡାକଟା ଭାରି ମିଠା ଲାଗେ, ଭାରି ବଢ଼ିଆ ଲାଗିଲା।
ଆଜ୍ଞା।
କିନ୍ତୁ ମୁଁ ଗୀତକୁ ଆସିବି। ମ୍ୟାଡ଼ାମ୍, ଆପଣ ଶିଖୁଛନ୍ତି?
ମାନେ ଏମିତି ମୁଁ ହାରମୋନିୟମର ଟିକେ ଟିକେ ପ୍ରାକ୍ଟିସ୍ କରେ।
ଆଜ୍ଞା।
ବାକି ଗୀତ ବି ମୁଁ ଗାଉଛି, ହେଲା ଭଜନ ପ୍ରୋଗ୍ରାମରେ ଯାଏ।
ଏଇଆ କହିବି ଯେ ମ୍ୟାଡ଼ାମ୍, ଆହୁରି ବହୁତ ବହୁତ ଶିଖିବାର ଅଛି।
ଆଜ୍ଞା।
ଯେମିତି ମୁଁ କହି ଆସିଛି, ସାଧନା ବହୁତ ଦରକାର ଆଉ ଆପଣଙ୍କ ପାଇଁ ସ୍ପେଶାଲି ବହୁତ ଶିଖିବାର ଅଛି, ବହୁତ ପ୍ରାକ୍ଟିସ୍ କରିବାର ଅଛି, ତେବେ ହିଁ ଯାଇକି ସେ ଦକ୍ଷତା ଆସିବ। ଏଣ୍ଟାୟାର ସଙ୍ଗରେ ମୋତେ ସବୁ ଜାଗାରେ, ପ୍ରାୟତଃ ବହୁତ ଜାଗାରେ ମୋତେ କିଛି କିଛି ଲାକୁନାଜ ଥିଲା ଆଉ ବହୁତ ଇମ୍ବାଲାନ୍ସଡ ୱେରେ ଗୀତଟି ଗଲା। ଯେମିତି ଯିବା କଥା, ସ୍ମୁଥଲି ଯିବା କଥା, ସେଟା ହେବ ଯେତେବେଳେ ଆପଣ ସେତିକି ପ୍ରପର୍ ସାଧନା କରିବେ, ନିଶ୍ଚିନ୍ତ ଭାବରେ ସେଟା ଆସିଯିବ ଅଟୋମେଟିକ୍ ଆପଣଙ୍କ ଗଳାରେ। ତ ମୁଁ ଆଶା କରିବି କି ଆପଣ ନିଶ୍ଚିନ୍ତ ଭାବରେ ସେଟାକୁ ମାଇଣ୍ଡରେ ରଖିବେ ଆଣ୍ଡ ଶିଖିବାକୁ ଚେଷ୍ଟା କରିବେ। ଆହୁରି ଯେତେ ଆପଣ ଅଧିକା ଶିଖିବେ, ନିଶ୍ଚିନ୍ତ ଆପଣ ଭଲ କରିପାରିବେ, ମୋର ଆଶା ଓ ବିଶ୍ୱାସ ମଧ୍ୟ।
ଆଜ୍ଞା,
God bless you.
Thank you.
Srikanth sir,
Sasmita ମ୍ୟାଡ଼ାମଙ୍କର ଏଇ ଗୀତରେ ତମର କମାଣ୍ଡ, ନିଜର ଭଏସ୍ ଉପରେ, ସୁର ଉପରେ କମାଣ୍ଡ ପୁରା ନଥିଲା ଏଇ ଗୀତରେ। ତ ଗୀତଟା ତମର ଯେଉଁ କମ୍ପୋଜିସନ୍ସରେ ଯାହା ଯାହା ଷ୍ଟାଇଲ୍, ଯେଉଁ ଜିନିଷ, ତମେ ବିଲକୁଲ କମ୍ଫର୍ଟେବଲ୍ ନଥିଲ ଏଇ କମ୍ପୋଜିସନ୍ ଏଇ ଗୀତରେ। ଲାଗୁଥିଲା ତମେ ବାଇ ଫୋର୍ସ ଅର୍ ବାଇ ଜବରଦସ୍ତ ତମେ ଗାଉଛ ଗୀତଟା, କିନ୍ତୁ ଗୀତଟା ତମ ପାଇଁ ତମ ଭଳିଆ ଗୀତ ନୁହଁ ଭଳି ଲାଗୁଥିଲା। ସେଥିପାଇଁ ଗୀତଟା କନେକ୍ଟ କଲା ନାହିଁ।
ଆଜ୍ଞା।
ବାକି ଏପର୍ଯ୍ୟନ୍ତ ଆସିଛ ମାନେ ନିଶ୍ଚୟ ତ ସିଙ୍ଗିଂ କ୍ୱାଲିଟି ଅଛି ବୋଲି ତ ଏପର୍ଯ୍ୟନ୍ତ ଆସିଥିବ ନା, ତ ସେ ମିସିଂଟା ହେଇଗଲା। Thank you.
Lopita madam,
ଗଳାଟା ବହୁତ ସୁନ୍ଦର, ତୁମ କଣ୍ଠସ୍ୱର ବହୁତ ସୁନ୍ଦର। ଏ ଗୀତର ଫାର୍ଷ୍ଟ ଲାଇନଟା କ'ଣ କହିଲ ଟିକେ?
ତୁ ପାଖେ ଥିଲେ ବି ଭଲ ପାଇବି, ତୁ ଦୂରେ ଗଲେ ବି ଭଲ ପାଇବି।
ତ ଏଇ କଥାର ମାନେ କ'ଣ? ସେ ଝିଅଟି କେତେ କନଫିଡେଣ୍ଟଲି କହୁଛି ନା, ଏସର୍ଟ କରିକି କହୁଛି, ତୁ ଦୂରେ ଥା, ତୁ ପାଖରେ ଥା, ମୁଁ ତୋତେ ଭଲ ପାଇବି। ତ ସେଇ କନଫିଡେନ୍ସଟା ଗୀତରେ ଦରକାର ଗାଇବାରେ। ତୁମ ସ୍ୱର ଠିକ୍ ଥିଲା, ମେଲୋଡ଼ିକୁ ଠିକ୍ ଉଠେଇଛ, କିନ୍ତୁ କେମିତି କହିଲ, ହସଟା ନାହିଁ। ଯେଉଁ ହସିକିରି ସେ କହିବ ନା ନାରୀ ନାରୀ ନା ଭଲ ପାଇବି, ନା ନାରୀ ନାରୀ ନା ନାରୀ ନା ନା ନା, ଏ ଯେଉଁ କନଫିଡେନ୍ସ ଦରକାର। ତୁମେ କେମିତି ଗାଇଲ? ତୁ ପାଶେ ଥିଲେ ମୁଁ ଭଲ ପାଇବି, ତୁ ଦୂରେ ଥିଲେ, ବୁଝିପାରୁଛ?
ଆଜ୍ଞା।
ବହୁତ ଦୁଃଖରେ, ବହୁତ ମାନେ ହେଜିଟେସନରେ ଗାଇଦେଲ। ଦ ଫିଲ୍, ଦ ଏକ୍ସପ୍ରେସନ୍, ହଁ, ସେଇଟା ଯେହେତୁ ଲ୍ୟାକିଂ ଥିଲା, ଯାହା ବି ଟିକେ ସ୍ୱର ଏପଟ ସେପଟ ହେଲା, କିନ୍ତୁ ସେଇଟା ଏତେ ବଡ଼ କଥା ନୁହେଁ। ମେନ୍ ହେଉଛି ଫିଲ୍। ଫିଲ୍ ନଥିବାରୁ ଗୀତଟା ମନକୁ ଛୁଇଁଲାନି, ଗୀତଟା ଇମ୍ବାଲାନ୍ସ ଲାଗିଲା, ବୁଝିପାରିଲ ତ?
ଆଜ୍ଞା।
ତେଣୁ ଏଇ ଗୀତଟା ଗାଇଲା ବେଳେ କେମିତି ଗାଇବ ନେକ୍ସଟ ଟାଇମ୍? ସ୍ମାଇଲ୍ କରିକି ଗାଇବ। ହସିଲ ଟିକେ, ହସିକି ଗାଇବ। ଲା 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 ରେ ଲା ଲା, ଯୋଉଟା କ'ଣ ଆଲାପ କରିଥିଲା ନା, ଏଇଟା ହସିକି ଯଦି କରିବ ତାର ଏକଦମ କଲର୍ ହିଁ ଚେଞ୍ଜ ହେଇଯିବ, ବୁଝିପାରୁଛ?
ଆଜ୍ଞା। ଆଜ୍ଞା।
ଏଇ ଜିନିଷ ଗୁଡ଼ା ଡେଭଲପ୍ କର। ଓକେ, ମୁଁ କହିବି ଉତ୍ତମ।
Thank you.
Thank you ଜଜେସ୍, thank you madam.
Thank you.
ଏବେ ଆପଣ ଯାଇକି ଆସନ ଗ୍ରହଣ କରନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।